ଲୋକସଭା ଭବନର କନଫରେନ୍ସ ହଲ୍କୁ କରାଗଲା ସାନିଟାଇଜ୍। ବିଏମ୍ସି ପକ୍ଷରୁ ସାନିଟାଇଜ୍ କରାଯାଇଛି। ବ୍ୟୟମଞ୍ଜୁରୀ ବିଲ୍କୁ ପାରିତ କରିବା ପାଇଁ କାଲି ଦିନିକିଆ ଅଧିବେଶନ ଏଇଠି ବସିବ। ଆସନ୍ତାକାଲି ବିଧାନସଭାରେ ସମସ୍ତ ଦଳର 30% ବିଧାୟକ ଅଧିବେଶନରେ ସାମିଲ ହେବାକୁ କହିଛନ୍ତି ବାଚସ୍ପତି। ଆସନ୍ତାକାଲି ସକାଳ 10ଟା 30 ମିନିଟ୍ରେ ଆରମ୍ଭ ହେବ ବିଧାନସଭା। ପ୍ରଥମେ ପ୍ରଶ୍ନକାଳ ବାତିଲ ପାଇଁ ଆସିବ ପ୍ରସ୍ତାବ। ପ୍ରସ୍ତାବ ପାରିତ ହେବା ପରେ ଗିଲୋଟିନ୍ରେ ବାକି ଥିବା ବିଭାଗ ବଜେଟ୍ ପାରିତ ହେବ। ତାପରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରାଯାଇ ପାରିତ ହେବ। ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମକୁ ସ୍ଥିରୀକୃତ କରାଯାଇଛି। ବିଧାନସଭା କୋରମ ପାଇଁ ଯେତିକି ଆବଶ୍ୟକ ସେତିକି ବିଧାୟକ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେପରି ସଂକ୍ରମଣ ଆଶଙ୍କା ରୋକିବାକୁ ବିଧାନସଭାର ସମସ୍ତ କର୍ମଚାରୀଙ୍କ ସଙ୍ଗରୋଧରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ବିଧାନସଭାର ଜଣେ କର୍ମଚାରୀ ଆସିଥିଲେ। ଏହା ଜଣାପଡ଼ିବା ପରେ ବିଭିନ୍ନ ପଦକ୍ଷେପମାନ ନିଆଯାଇଛି।
ଆସେମ୍ବଲି ସମୟରେ ଯେତିକି ବ୍ୟବସ୍ଥା, ଆସେମ୍ବଲିର ବ୍ୟବସ୍ଥାଟା ଆସେମ୍ବଲିକୁ ଆସି କରିବେ ଏବଂ ବାକି ଯେଉଁ ଅନ୍ୟାନ୍ୟ ବ୍ୟବସ୍ଥାଟା ସେକ୍ରେଟେରିଏଟ୍ର ସିକ୍ୟୁରିଟି ଏବଂ ଅନ୍ୟାନ୍ୟ ସାନିଟାଇଜେସନ୍ ଆମର ହେଲ୍ଥ ଡିପାର୍ଟମେଣ୍ଟକୁ କୁହାହେଇଛି, ଆସି ସାନିଟାଇଜ୍ ଆଜି କରୁଛନ୍ତି, କାଲି ସକାଳେ ବି ଆସି କରିବେ। ଏମ୍ଏଲ୍ଏ ମାନେ ଆସିବେ, ସମସ୍ତଙ୍କୁ ଆମେ ଏଠି ବନ୍ଦୋବସ୍ତ କରି ରଖିଛୁ, ତାଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରିବା, ତାଙ୍କୁ ମାସ୍କ ଦେବା, ଏଇସବୁ ବନ୍ଦୋବସ୍ତ କରାହେଇଛି।
ମେନଲି ଆମର ଏଇଠି କାଲି ଯେହେତୁ ଗୋଟେ ବହୁତ ଜରୁରୀ ଏକ ଅଧିବେଶନ ହେବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କ ସୁରକ୍ଷା ନିମନ୍ତେ ବର୍ତ୍ତମାନ ଆମେ ତାକୁ ପ୍ରତିଷେଧକ ବ୍ୟବସ୍ଥା କରୁଅଛୁ। ଆମର ମେନଲି ଯେଉଁଟା କହିଲି ମୁଁ, 1% sodium hypochlorite, isopropyl alcohol, ୟାକୁ ଦେଇକି ଆମର କରାହେବ।